ସାର୍ ନମସ୍କାର।
ନବୀନ ସରକାରଙ୍କୁ ହାତ ଯୋଡ଼ୁଛୁ ଯେ ଆମର ଚାଉଳ କାର୍ଡ଼ଟା ଆଉ ଭତ୍ତାଟା ଆମର ଶୀଘ୍ର ମିଳିଯାଉ।
ସମସ୍ୟା ଘେରରେ ଅଁଳାଯୋଡ଼ି ପଞ୍ଚାୟତର ସିଜୁକଳା ଗ୍ରାମବାସୀ। କଣ୍ଟ୍ରୋଲ କାର୍ଡ ନାହିଁ କି ମୁଣ୍ଡ ଉପରେ ଛାତ ନାହିଁ, ତଥାପି ଆମେ ତୁମର ସମର୍ଥକ। ପେଟରେ ଭୋକ, ମୁହଁରେ ହସ ରଖି ଭୋଟ ଦେଇଛୁ। ବିଶ୍ୱାସ, ଭୋଟରେ ଜିତିଲେ ଆମର ଅସୁବିଧାକୁ ସୁବିଧା କରିଦେବ ନବୀନ ପଟ୍ଟନାୟକ। ହେଲେ ଆମ କଥା ବୁଝିବା ଦୂରର କଥା, ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ସରକାରୀ ବାବୁମାନେ। ତେଣୁ ବହୁ ଆଶା ଭରସା ନେଇ ଯୋଡ଼ ହସ୍ତରେ ଅନୁରୋଧ କରୁଛୁ, ଆମ ସମସ୍ୟାର ସମାଧାନ କର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆମେ ଆଉ କାହାକୁ କହିବୁ? ତୁମେ ଆମର ଶେଷ ଭରସା। ଏଭଳି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅଁଳାଯୋଡ଼ି ପଞ୍ଚାୟତ ସିଜୁକଳା ଗ୍ରାମରେ। ଆଦିବାସୀ ଅଧ୍ୟୁଷିତ ସିଜୁକଳା ଗ୍ରାମ। ଏ ଗ୍ରାମର ଅନେକ ପରିବାର ଆଜି ବି ସରକାରୀ ଯୋଜନାଠାରୁ ଦୂରରେ। ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ଅସହାୟ ପରିବାରକୁ ମୁଣ୍ଡ ଉପରେ ଛାତ ଯୋଗାଇ ଦେବା ଦୂରର କଥା, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ କରି ଟଙ୍କିକିଆ ଚାଉଳ ଯୋଗାଇ ଦେବାରେ ମଧ୍ୟ ବିଫଳ ପ୍ରଶାସନ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଦୌଡ଼ି ଦୌଡ଼ି ସରକାରୀ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସହାନୁଭୂତି ଏବଂ ପ୍ରତିଶ୍ରୁତି ମିଳିଆସୁଛି, କିନ୍ତୁ କାଗଜପତ୍ରରେ କୌଣସି କାର୍ଯ୍ୟ ହେଉନାହିଁ। ଫଳରେ ଟଙ୍କିକିଆ ଚାଉଳ ପାଇବାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରୀହ ଅସହାୟ ଗରିବ ପରିବାର। ଶେଷରେ ତାଙ୍କର ସମସ୍ୟାର ସମାଧାନ ଆଶା ନେଇ ଜିଲ୍ଲାପାଳଙ୍କ ଦପ୍ତରରେ ଅଭିଯୋଗ କଲେ, ହେଲେ କିଛି ହେଲା ନାହିଁ। ଏବେ ବାଧ୍ୟ ହୋଇ ନୀରବ ରହି ସର୍ବଶେଷରେ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏହି ଗରିବ ଆଦିବାସୀ ମହିଳାମାନେ।
ଘର?
ସିଜୁକଳା।
ପଞ୍ଚାୟତ?
ଅଣାଯୋଡ଼ି।
ବ୍ଲକ?
ବହଳଦା।
କ'ଣ ହେଇଛି ଅସୁବିଧା?
ଚାଉଳ ମିଳୁନି।
କେତେ ବର୍ଷ ହେଲା?
2 ବର୍ଷ।
କ'ଣ କହିଲେ?
ଆଧାର କାର୍ଡ଼ ଦିଅ, ମିଳିଯିବ।
ଆଧାର କାର୍ଡ଼ ଦେଲ ହେଲେ ବି ଏପର୍ଯ୍ୟନ୍ତ ମିଳିନି? ଆଉ ଘର ପାଇଛ?
ନା।
ପଞ୍ଚାୟତ?
ପଞ୍ଚାୟତ ଅଣାଯୋଡ଼ି।
ବ୍ଲକ ବହଳଦା।
ହଁ, ଚାଉଳ ମିଳୁନି।
କେତେ ଜଣ ଘରର ଲୋକ ଅଛନ୍ତି ଚାଉଳ ପାଉନାହାନ୍ତି?
ମୁଁ ପାଇନି ସେମିତି।
ଆମର ଚାଉଳ କଟି ଯାଇଛି। ମାନେ 5 ବର୍ଷ ଚାଲୁଛି, ଏବେ ବି ମିଳୁନାହିଁ।
କେତେ ବର୍ଷ ହେଲା? ଏ ବାବଦରେ ଆପଣ ବ୍ଲକରେ ବା ପଞ୍ଚାୟତରେ ବୁଝାବୁଝି କରିଥିଲେ?
ହଁ।
ସେ କ'ଣ କହିଲେ?
ପଞ୍ଚାୟତରେ କହିଲେ କି କାର୍ଡ଼ ନମ୍ବରଟା କଟିଛି, ଆଧାର କାର୍ଡ଼ ଦେବ ବୋଲି। ଆଧାର କାର୍ଡ଼ ଦିଆହେଲା, ତାପରେ ବହଳଦା କଲି, ବହଳଦାରେ ଦେଲି, ସେଠି ବି କିଛି ହେଲା ନାହିଁ।
କେତେ ଥର ଏମିତି ହଇରାଣ ହେଇଛ?
ମାନେ 8-10 ଥର।
କରୁନାହାନ୍ତି ଚାଉଳ?
ନା, କିଛି।
ଆଉ ଘର ପାଇଛ?
ଘର ଆମର ତ ଆସିନାହିଁ, ଛୁଆର ବାପାର ଆସିଥିଲା, ଆଉ ସେ ମାରା ପଡ଼ିଗଲା, ତାପରେ ସେ ଆମ ନାଁରେ ଆସିଲା ସେଇଟା, ସେ ଘରଟା।
ଆସିଲା ଘର?
ହଁ, ମାନେ ଛୁଆର ବାପା ନାଁରେ ଥିଲା, ତାପରେ ସେ ମାରା ପଡ଼ିଗଲା, ତାପରେ ଆମ ନାଁରେ ପଇସାଟା ଛାଡ଼ିଦେଲେ।
କେତେ ପାଇଲେ?
1,30,000।
ତ ସେ ଲକ୍ଷେ ତିରିଶରେ ଘର କରିଛନ୍ତି?
ହଁ, ହେଇଛି, ସେଟା କମ୍ପ୍ଲିଟ୍ ହେଇନାହିଁ।
ଉଲ୍ଲେଖଯୋଗ୍ୟ ଯେ ସରକାର ଚାରିଆଡ଼େ ଆବାସ ଯୋଜନା ଓ ଚାଉଳ ବଣ୍ଟନ ବ୍ୟବସ୍ଥାରୁ ବାଦ୍ ପଡ଼ିଥିବା ସମସ୍ତ ଯୋଜନା ହିତାଧିକାରୀଙ୍କୁ ସାମିଲ କରୁଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବାମନଘାଟି ଉପଖଣ୍ଡରେ। ବହଳଦା ବ୍ଲକ ଅଁଳାଯୋଡ଼ି ପଞ୍ଚାୟତର ସିଜୁକଳା ଗ୍ରାମର ଅସହାୟ ଆଦିବାସୀଙ୍କୁ ଚାଉଳ ଓ ଆବାସ ଯୋଜନାରେ ଦୀର୍ଘ ବର୍ଷ ହେଲା ସାମିଲ କରାଯାଇ ନପାରିବା ପ୍ରଶାସନିକ ବିଫଳତା ବୋଲି ଅଭିଯୋଗ ହେଉଥିବା ବେଳେ ପ୍ରଶାସନିକ ସ୍ତରରେ ହେଉଥିବା ଅବହେଳାକୁ ସ୍ପଷ୍ଟ କରୁଛି, ଯାହାଦ୍ୱାରା ସେମାନେ ନାନା ପ୍ରକାରର ସମସ୍ୟାରେ ଗତି କରୁଛନ୍ତି। ଏ ବାବଦରେ ସେମାନେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଚାଉଳ ଓ ଆବାସ ଯୋଜନାରୁ ବଞ୍ଚିତ ରହି ଆସିଛନ୍ତି। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଏହାକୁ ବିଚାରକୁ ନିଆଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ସରକାରୀ ଯୋଜନାରୁ ବଞ୍ଚିତ ରହିଥିବା ଅସହାୟ ପରିବାର ଲୋକେ। ଏହି ପରିପ୍ରେକ୍ଷୀରେ ଆଦିବାସୀ ବୃନ୍ଦ ମଧ୍ୟରୁ ହେସି ମାଝୀ, ସୋସି ସୋରେନ, ଡୁମନି ସୋରେନ, ଚିତା ମାଝୀ, ସିମଙ୍ଗ ମାଝୀ ଓ ଡୁମନି ମାଝୀ ପ୍ରମୁଖ ଉଭୟ ଚାଉଳ ଏବଂ ସରକାରୀ ଆବାସରୁ ବଞ୍ଚିତ ଅଛନ୍ତି। ତେଣୁ ସିଜୁକଳାର ଏହି ପରିବାରମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଚାଉଳ ମିଳୁନାହିଁ।
କେତେ ବର୍ଷ ହେଲା ଚାଉଳ ପାଉନ?
3 ବର୍ଷ ଚାଲିଲାଣି।
3 ବର୍ଷ ହେଇଗଲା?
ହଁ।
ତ ଏ ବାବଦରେ ଆପଣ ବ୍ଲକରେ ବା ପଞ୍ଚାୟତ ଅଫିସରେ ଜଣେଇଥିଲେ?
ହଁ, କହିଥିଲେ ଯେ ଆଧାର କାର୍ଡ଼ ସେଇ ଜେରକ୍ସ କରିଦେବ, ଆଉ ଦିଆହେଲା, ଆଉ ଏବେ ହେଲେ ମିଳୁନାହିଁ, ଆଉ ଭତ୍ତା ହେଲେ ମିଳୁନାହିଁ।
ଭତ୍ତା ବି ପାଉନ?
ଭତ୍ତା ବି ନାହିଁ ଆଉ ଘର ବି ନାହିଁ।
କେତେ ବର୍ଷ ହେଇଗଲା ସ୍ୱାମୀ ମରିକି?
5 ଚାଲିଲା।
5 ବର୍ଷ ଚାଲିଲା?
ହଁ।
କିନ୍ତୁ ଭତ୍ତା ମିଳୁନାହିଁ?
ନାଇଁ।
ସରକାରୀ ସାହାଯ୍ୟ କୌଣସି ପାଉନ ତୁମେ?
ଆସିଲେ ସିନା।
ତ କ'ଣ କହିକି ଫେରେଇ ଦଉଛନ୍ତି?
ହେଇଯିବ ବୋଲି।
ହେଇଯିବ ହେଇଯିବ ବୋଲିକରି କହୁଛନ୍ତି ଆଉ।
କିଏ କହୁଛନ୍ତି, VLW ନା BDO?
BDO ମାନେ। ଏଇଥର ପାଇବ, ଏଇଥର ପାଇବ, ଆଉ ମିଳୁନାହିଁ।
BDO ମାନେ। 5 ବର୍ଷ ହେଇଗଲା କିନ୍ତୁ ପାଉନ?
ପାଉନାହିଁ।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ଚାଉଳ କାର୍ଡ଼ କଟି ଯାଇଛି।
କେବେ, କେତେ ବର୍ଷ ହେଲା?
ବର୍ଷେ।
ଆପଣମାନେ ମେମ୍ବର କେତେ ଜଣ ଅଛନ୍ତି ଆପଣଙ୍କ?
4 ଜଣ।
4 ଜଣ ଛୁଆ ପିଲା ମିଶି। କିନ୍ତୁ ଚାଉଳ କେତେ ବର୍ଷ ହେଲା ପାଉନାହାନ୍ତି?
ବର୍ଷେ।
ବର୍ଷେ ହେଇଗଲା। ଏଇ ବାବଦରେ ଆପଣ ଅଭିଯୋଗ କରିଥିଲେ ପଞ୍ଚାୟତରେ, ବ୍ଲକରେ? କ'ଣ କହିଲେ ସେମାନେ?
ଆଧାର କାର୍ଡ଼ ଜେରକ୍ସଟା ଦିଅ, ତାପରେ ଦିଆ ହେଇଗଲା ପରେ କିଛି ବି।
କେବେ ଦେଇଥିଲ?
ହେଇଗଲାନି।
କିନ୍ତୁ ମିଳୁନି?
ନା।
ଘର ବି ପାଇନି?
ନାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରି ସରକାରୀ ଯୋଜନାର ସୁବିଧା ସୁଯୋଗ ଉପଭୋଗରୁ ବଞ୍ଚିତ ପରିବାରଗୁଡ଼ିକୁ ସାମିଲ କରାଯିବା ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ନିବେଦନ କରୁଛୁଁ, ଚାଉଳ ଆଉ ଭତ୍ତାଟା ଆମର ଶୀଘ୍ର ହେଉ। ଆଉ ଆମେ 5 ବର୍ଷ ହେଲାନି, ଆଉ ଚାଉଳ ମିଳୁନାହିଁ।
ଆଉ ଭତ୍ତା ଆଉ ଘର
ଭତ୍ତା ବି ଭତ୍ତା ବି ମିଳୁନାହିଁ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।